ଆସନ୍ତୁ ଆମେମାନେ ଆଜି ବୁଲିଯିବା ଆମ ପାଖାପାଖି ଅଞ୍ଚଳରେ ଗୋଟେ ବହୁତ ହି ସୁନ୍ଦର ମନ୍ଦିର, ଯେଉଁଟାକି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଲୋକାଲ ଲୋକ ହିଁ ଦେଖିଥିବେ, ପ୍ରାୟ ଲୋକ ଦେଖିନଥିବେ। ଏଇଟା ଆମର ପୁରୀରେ ଅବସ୍ଥିତ ବହୁତ ହି ବଢ଼ିଆ ସୁନ୍ଦର ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ମନ୍ଦିର ଦେଖାଉଛି। ମନ୍ଦିରର ନାଁ ମୁଁ ଭିଡ଼ିଓ ଏଣ୍ଡରେ କହିଦେବି। ଦେଖନ୍ତୁ, ଏଠି କେତେବେଳେ ଶିବ ମୂର୍ତ୍ତି ଅଛି। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା, ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ। ଏବେ ତ ପୂଜା ପାଠ ଚାଲିଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଆସନ୍ତୁ, ମୁଁ ଦେଖାଉଛି ମନ୍ଦିରଟା କେତେ ସୁନ୍ଦର। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆସନ୍ତୁ, ଏଇଟା ହେଉଛି ଫାଷ୍ଟ ମହାବୀରଙ୍କ ମନ୍ଦିର ରହୁଛି। ଏ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ନୃସିଂହ ମନ୍ଦିର ଏଇଟା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ମନ୍ଦିର। ମାନେ କିଏ ଦେଖିନଥିବେ ମୁଁ ଭାବୁଛି, ତ ପ୍ରାୟ ଲୋକ ଦେଖି ବି ନଥିବେ। ଲୋକାଲ ଲୋକ କିଛି ଜଣ ଜାଣିଥିବେ, ବଟ୍ କେହି ଦେଖିନଥିବେ। ତ ଆସନ୍ତୁ, ଏ ଜାଗାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏତେ ବଢ଼ିଆ ଜାଗା, ମୁଁ କ'ଣ କହିବି, ମୋତେ ତ ବହୁତ ବଢ଼ିଆ ଲାଗିଲା ୟାର। ଏତେ ସୁନ୍ଦର ଜାଗା, ଯେଉଁଟାକି ଆମ ପୁରୀରେ ଅବସ୍ଥିତ। ଯେଉଁମାନେ ଖାସ କରି ପୁରୀ ଆସୁଛ, ନିଶ୍ଚୟ ଏ ମନ୍ଦିର ଦେଖ। ତ ଏଇଟା ମହାବୀର ମନ୍ଦିର। ଚାଲନ୍ତୁ, ମୁଁ ମହାବୀର ମନ୍ଦିର ଦେଖେଇ ଦେଉଛି ଆପଣମାନଙ୍କୁ। ହନୁମାନଙ୍କ ମନ୍ଦିର ଏଇଟା। ଏବେ ବାସ୍ ଚାଲିଛି, ଗୋଟେ ରୋଷେଇବାସ ଚାଲିଥିଲା, ମୁଁ ଆସିଥିଲି ଏଠିକି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ହନୁମାନଙ୍କ ମନ୍ଦିରରେ ମୁଣ୍ଡିଆ ମାରି ସାରିଲି, ନୃସିଂହଙ୍କ ମନ୍ଦିରରେ ମୁଣ୍ଡିଆ ମାରି ସାରିଲି। ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ଭିଉରୁ କେତେ ବଢ଼ିଆ ଦେଖାହେଉଛି। ତ ଆସ, ଇଏ ମନ୍ଦିରର ଭିତରର ଦୃଶ୍ୟ ସବୁ। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ, କେତେ ସାରା ଚଢ଼େଇ ବି ଅଛନ୍ତି ଏଠି। ପୁରା ଲଭ୍ ବାର୍ଡ଼ସଠୁ ଆରମ୍ଭ କରି ଶୁଆ, ଶାରୀ, ସବୁ ପ୍ରକାର ଚଢ଼େଇ ଆଭେଲେବୁଲ୍ ଏଠି ଦେଖୁଛନ୍ତି। ଏଠି ଯେତେ ପ୍ରକାରର ସବୁ ଚଢ଼େଇ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି। ତ ବାସ୍ ଲଭ୍ ବାର୍ଡ଼ସ ଏମିତି କିଛି ଜଣ କିଛି ଚଢ଼େଇ ଅଛନ୍ତି। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ପ୍ରକାର ମୂର୍ତ୍ତି ମଧ୍ୟ ଏଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଶୁଆ, ଶାରୀ, ବିଲେଇ, ହଂସ, ବତକ ସବୁ ଅଛନ୍ତି ଏଠି। ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଏଇଠି ଆମର ଅଛି ଶାରୀ ଅଛି ଏଠି। ଯାହା କହିଲେ ସେ ତମକୁ କହିବ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ଅଛି।
କହିଲା।
ଦେଖିଲେ କେମିତି କହିଲା ହରେ କୃଷ୍ଣ। ବହୁତ ବଢ଼ିଆ ମନ୍ଦିରଟା, ମତେ ବହୁତ ବଢ଼ିଆ ଲାଗୁଛି। ଆସ, ମୁଁ ଆଜି ସବୁ ପୁରା ବୁଲେଇକି ଦେଖେଇବି କ'ଣ ଅଛି ଏଠି। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଦେଖିପାରୁଥିବେ, ଏଠି ସବୁ ସମସ୍ତଙ୍କର ଚିତ୍ର ଅଛି। ତ ଦେଖିପାରୁଥିବେ, ଏଠି ଜଗନ୍ନାଥଙ୍କର ଅଛି ଚିତ୍ର ଅଙ୍କା ହେଇଛି। ଏଠି ଜଗନ୍ନାଥଙ୍କର ସବୁ ପ୍ରକାର ଅବତାର ଅଛି ଏଠି। ଆଉ ଏଠି ଗୋମାତାକୁ ଆପଣମାନେ ଦେଖନ୍ତୁ, କେଉଁ ଭଳିଆ କାରିଗରୀରେ କାମ ହେଇଛି। ଆଉ ଏଠି ଗୋମାତାଙ୍କ ଦେହରେ ସବୁ ପ୍ରକାର ଭଗବାନ ଅଛନ୍ତି। ଆଉ ଯେଉଁ କୁହନ୍ତି କି ଗୋମୂତ୍ର ଆଉ ଗୋବର ପବିତ୍ର, କାହିଁକି ନା ସେ ଜାଗାରେ ଲକ୍ଷ୍ମୀ ବାସ କରନ୍ତି, ସେଥିପାଇଁକା। ତ ଆସ, ମୁଁ ଦେଖାଉଛି ଆଗକୁ ଆଗକୁ ଆଉ କ'ଣ ଅଛି ମନ୍ଦିରରେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ, ଏଠି ରାମ, ସୀତା, ହନୁମାନଙ୍କର ମାନେ ମୂର୍ତ୍ତି ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ହେଲା ଏଠି ବାବା ନିଜେ ରହୁଛନ୍ତି। ଏଇଟା ତାଙ୍କର ହୁଙ୍କା, ଏଇଠୁ ହିଁ ସେ ବାହାରନ୍ତି। ଏଇଠି ବି ସାପ ବାହାରିଥିଲେ।
ଆଉ ନାହିଁ ନା?
ସେଇଟା ଏବେ ବାହାରିଥିଲା।
ହଁ।
ଆଉ ଗୋଟେ ପୂର୍ବରୁ ଅଛି କଳା ନାଗ।
ସେ ଯୋଉ ମଝିରେ ଯୋଉ ଭିଡ଼ିଓଟା ଛଡ଼ା ହେଇଥିଲା ନା?
ଅଛନ୍ତି ନା? ହଁ, ତା ଭିତରେ ଅଛନ୍ତି, ଯିବା ଆସିବା ବହୁତ ହୁଙ୍କା ଅଛି ଭିତରେ। ରାଧାକୃଷ୍ଣ ହୁଙ୍କା,
ଶିବ ପାର୍ବତୀ।
ତ ଆଗକୁ ଆଗକୁ ଆସନ୍ତୁ, ଆହୁରି ବଢ଼ିଆ ବଢ଼ିଆ ମନ୍ଦିର ସବୁ ଅଛି ଏଠି। ମହାବୀରଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ତ ଏଠି ସନ୍ତୋଷୀ ମାଙ୍କ ମନ୍ଦିର ଏପଟେ ଅଛି। ଆଉ ଏଠି ସାପ ପଶିଥିଲା ବୋଲି ଏଠି ଶିବଙ୍କର ସବୁ ପ୍ରକାରର ଲିଙ୍ଗ ଏଠି ଅଛି। ତ ଆସନ୍ତୁ, ହରହର ମହାଦେବ ପ୍ରଭୁ। ଦେଖନ୍ତୁ, ଏଠି ସବୁ ପ୍ରକାର ଲିଙ୍ଗ ଅଛି, 108 ପ୍ରକାରର। ଏଠି ସାପ ପଶିଥିଲା।
ଇଏ ହେଲେ ପଞ୍ଚଲିଙ୍ଗେଶ୍ୱର, ଇଏ ହେଲେ ନୀଳକଣ୍ଠ,
ମାନେ ସବୁ ପ୍ରକାରର ମାନେ ସବୁ ପ୍ରକାରର ଶିବଲିଙ୍ଗ ଏଇଠି ନା?
ଇଏ ହେଲେ ଜଡ଼ାଲିଙ୍ଗ, ଇଏ ହେଲେ ଆମର ଭୁବନେଶ୍ୱର ଲିଙ୍ଗରାଜ।
ଲିଙ୍ଗରାଜ। ଇଏ
ସବୁ ପ୍ରକାର ମୂର୍ତ୍ତି ଅଛି ଏଠି, 108 ପ୍ରକାର ସବୁ ମହାଦେବ ଅଛନ୍ତି। ଇଏ ହେଲେ କେଦାରନାଥ, କେଦାର ବାବା।
କେଦାର ବାବା।
କେଦାର ବାବା। ଇଏ ହେଲେ ମହାକାଳ।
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 ଇଏ ଜ୍ୟୋତିର୍ଲିଙ୍ଗ
କିଏ ଜାଣିନି।
ବାବାଙ୍କର ସବୁ ତ ଜାଣିନି ନା, କିଛି କିଛି ଜାଣିଥିଲା ସିଏ କହିଲା। ଆଉ ଚାଲନ୍ତୁ ଏବେ ସନ୍ତୋଷୀ ମାଙ୍କ ମନ୍ଦିର ଯିବା। ଏଇଟା ମାଙ୍କ ମନ୍ଦିର। ମାଙ୍କ ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ଆଗକୁ ଆଉ ବଢ଼ିଆ ବଢ଼ିଆ ମୁଁ ଦେଖାଉଛି କ'ଣ ଅଛି କ'ଣ ନାହିଁ। ଏଇ ଏଠି ଦେଖନ୍ତୁ ଠେକୁଆ ଅଛନ୍ତି। ଠେକୁଆ ବହୁତ ପ୍ରକାର ଅଛନ୍ତି, ଏଠି ଖାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଆଉ ଜାଗାଟା ବି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଆଉ କେତେ ସୁନ୍ଦର ମନ୍ଦିର। ଏଇଟା ହେଲା ରଥ ଚକା। ଏଇଠି ଆମର ଶ୍ରୀକୃଷ୍ଣଜୀ ଅଛନ୍ତି, କାହ୍ନା। ଆଉ ଏଠି ମାଛ କଇଁଚ ଅଛନ୍ତି, ସେ ଖାଇବାକୁ ଦେଉଛନ୍ତି ଦେଖନ୍ତୁ। ଏପଟେ କଇଁଚ, ସେପଟେ ମାଛ ଖାଇବା ପାଇଁ ଦେଉଛନ୍ତି ଭାଇ। ତ ଆଗକୁ ଆଗକୁ ଆସନ୍ତୁ, ମୁଁ ଦେଖାଉଛି। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର। ଜୟ ଶ୍ରୀ ରାଧାକୃଷ୍ଣ। ଆଉ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଝୁଲଣ, ରାଧାକୃଷ୍ଣ ଝୁଲୁଛନ୍ତି ଦୋଳିରେ। ଆଉ ଚାଲନ୍ତୁ ଏବେ ଆମେ ମୁଖ୍ୟ ମନ୍ଦିର ଦର୍ଶନ କରିବା।
ଲାଇନ୍ ପଳେଇଲା।
ଆସିଲେ ଲାଇନ୍ କଟିଗଲା। I think ଲାଇନ୍ଟା ଆସିଲେ ଚାଲ ଆସନ୍ତୁ ଦେଖିବା।
ଅନ୍ଧାରରେ କ'ଣ ହୁଏ?
ଆସନ୍ତୁ ଦେଖିବା।
କରେଣ୍ଟ ପଳେଇଲା ଆଉ।
କରେଣ୍ଟ ଆସିଲା। ହେଲା ମୁଖ୍ୟ ମନ୍ଦିର।
ଓମକାରେଶ୍ୱର ବାବା।
ବାବା ଓମକାରେଶ୍ୱର। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଏଇଟା କେଉଁ ମନ୍ଦିର, ଭିଡ଼ିଓ ଏଣ୍ଡରେ କହିବି। ଏଇଟା ହେଉଛି, ଆପଣମାନେ ତ ଜାଣିସାରିଲେଣି, ଏଇଟା ହେଲା ଓମକାରେଶ୍ୱର ମନ୍ଦିର। ତ ପୁରୀରେ ଏଇଟା ଅବସ୍ଥିତ। ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଆସିକି ଦେଖିବେ, ବହୁତ ହି ସୁନ୍ଦର ଜାଗା। ଏବେ ଚାଲନ୍ତୁ, ପ୍ରସାଦ ବଢ଼ା ହେଲାଣି, ଏବେ ଖାଇବା। ପ୍ରସାଦ ଖାଇସାରିକି ଏବେ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମନ୍ଦିରଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହିଁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ତ ଆଜିର ପ୍ରସାଦରେ ଥିଲା ଅନ୍ନ, ଡାଲମା, ପନିର, ତାପରେ ଦହି ବାଇଗଣ, କ୍ଷୀରି, ବାସ୍ ଏଇ ଆଇଟମ୍ ଥିଲା। ଆଉ ଟେଷ୍ଟ ବି ବହୁତ ଥିଲା। ମୁଁ ଖାଇକି ଘରକୁ ଆସିଲି। ରହିଲି, ବାଏ ବାଏ, ଲଭ୍ you all. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you.